Tan theta is equal to sin theta by cos theta or cos theta by sin theta. Gangtok ସିକିମର capital ନା ମେଘାଳୟର କ୍ୟାପିଟାଲ? ଜବାହରଲାଲ ନେହେରୁଙ୍କ ପରେ ଲାଲ ବାହାଦୁର ଶାସ୍ତ୍ରୀ ପ୍ରାଇମ ମିନିଷ୍ଟର ହେଇଥିଲେ ନା ଗୁଲଜାରୀଲାଲ ନନ୍ଦା ପ୍ରାଇମ ମିନିଷ୍ଟର ହେଇଥିଲେ? ଏମିତି ଆମେ ବେଳେବେଳେ ବହୁ ଜିନିଷ ଆମ ଜିଭ ଆଗରେ ଥିଲେ, ଟିପ୍ ଅଫ୍ the ଟଙ୍ଗରେ ଥିଲେ ବି ଆମେ ତାକୁ ଭୁଲି ଯାଇଥାଉ। ତ ଆଜିର ଏପିସୋଡରେ ଦେଖିବା ଆମେ କ'ଣ କ'ଣ ଛୋଟ ଛୋଟ ଜିନିଷ କଲେ ପାଠ ଆହୁରି ଭଲ ଭାବରେ ମନେ ରହିବ ଆଉ ଆହୁରି ଆମେ ଭଲ ସକ୍ସେସଫୁଲ ହେଇପାରିବା। ଆଭିଟି ଲର୍ଣ୍ଣିଂ ମଣ୍ଡେ ମୋଟିଭେସନ୍ ଆଉ ପୁଣି ଥରେ ପରସ୍ପରକୁ ମୋଟିଭେଟ୍ କରିବା ପାଇଁ ଆମେ ଏକାଠି ହେଇଥାଉ। ତ ଆମେ ଯେତେ ପରିଶ୍ରମ କରିଥିଲେ ବି, ଯାହା କରିଥିଲେ ବି, ବହୁତ ସମୟରେ ଛୋଟ ଛୋଟ ଜିନିଷ ଆମ ମନରୁ ବାହାରି ଯାଇଥାଏ ବା ଆମେ ଭୁଲି ଯାଇଥାଉ। ଯେଉଁ ଟାଇମ୍ରେ ମନେ ପଡ଼ିବା କଥା, ପରୀକ୍ଷା ହଲ୍ରେ ଯେତେ ମନେ ପକାଇବାକୁ ଚେଷ୍ଟା କଲେ ସିଏ ଆଉ ମନେ ପଡ଼େନି। ତାହେଲେ ଦେଖିବା ଆମେ କ'ଣ କଲେ ଆଉ କାହିଁକି ଆମେ ଏମିତି ଭୁଲି ଯାଇଥାଉ। ଏଇ ଭୁଲିବାର କାରଣ ହେଲା, କାରଣ ଆମେ ଆମର ବର୍ତ୍ତମାନ ଭିତରେ ନଥାଉ। ବହୁତ ସମୟରେ ଆମେ ଯାହା କରୁଥିଲେ ବି ସେଇ ସମୟରେ ମନଟି ସେଇଠି ନଥାଏ। ଫର୍ ଏକ୍ଜାମ୍ପଲ୍, ଯେତେ ବହି ଧରି ପାଠ ପଢ଼ିଲେ ବି ମନ କୁଆଡ଼େ ବୁଲୁଥାଏ ବା କେତେବେଳେ ଆମେ ଖାଇବା ସମୟରେ ଖାଉଥାଉ, କିନ୍ତୁ ଆମେ ଜାଣିନଥାଉ ଆମେ କ'ଣ ଖାଉଛୁ, ଖାଇବାର ସ୍ୱାଦ କେମିତି, ଟିଭିରେ ଦେଖୁଥିବୁ କ'ଣ, କିନ୍ତୁ ମନ ଭାବୁଥିବ ଆଉ କିଛି। ତ ଆମର ଏଇ ମନପବନ ଘୋଡ଼ାଟି ଆମକୁ କାହୁଁ ନେଇ କୋଉଠି ଥୋଇଥାଏ। ଏଇ ମନପବନ ଘୋଡ଼ାଟିକୁ ଯଦି ଆମେ ଅକ୍ତିଆରକୁ ଆଣିପାରିବା, ତାହେଲେ ନିଶ୍ଚୟ ଆମେ ସକ୍ସେସଫୁଲ ହେଇପାରିବା। ଆମେ ଭଲ ଭାବରେ ସବୁ ଜିନିଷକୁ କାମରେ ଲଗେଇ ପାରିବା, ପାଠକୁ କାମରେ ଲଗେଇ ପାରିବା। ତାହେଲେ କ'ଣ କଲେ ଆମର ଏଇ ମନପବନ ଘୋଡ଼ାଟି ଆମ ଅକ୍ତିଆରକୁ ଆସିବ? ସେ ହେଉଛି ବଡି, ମାଇଣ୍ଡ ଆଉ ସ୍ପିରିଟର ଗୋଟେ ବାଲାନ୍ସ ଆଣିବାକୁ ପଡ଼ିବ। ତମମାନେ ସମସ୍ତେ ଜାଣିଛ, ବଡି ଆମର ଏଇ ଦେହ, ମାଇଣ୍ଡ ଆମର ଏଇ ମନ ଆଉ ସ୍ପିରିଟ୍ ହେଉଛି ଆମର ଏନର୍ଜି ବା ଆମର ମୁଡ୍ ବା ଆମର ଏନ୍ଥୁଜିଆଜମ୍। ଏଇ ତିନିଟି ଯେତେବେଳେ ଏକା ଲାଇନରେ ଥାଆନ୍ତି, ଏକା ଲକ୍ଷ୍ୟରେ ଥାଆନ୍ତି, ଆମେ ତାକୁ କଣ୍ଟ୍ରୋଲରେ ଆଣିପାରିଥାଉ, ସେତେବେଳେ ଗୋଟେ ବାଲାନ୍ସ ଆସେ ବଡି, ମାଇଣ୍ଡ ଆଉ ସ୍ପିରିଟ୍ ବିଷୟରେ ମଧ୍ୟରେ। ତ ଯେତେବେଳେ ସେଇ ବାଲାନ୍ସଟି ଆମେ ହାସଲ କରିପାରିବା, ପ୍ରପର ଲାଇନ୍ ଆଣ୍ଡ ଲେନ୍ଥରେ ରଖିପାରିବା, ତାହେଲେ ଦେଖିବ ଆମ ଜୀବନ କେତେ ସୁଖମୟ ହେବ ଆଉ କେତେ ଆମେ ସକ୍ସେସଫୁଲ ହେଇପାରିବା। ତାହେଲେ ଚାଲ ଦେଖିଦେବା ଆଜି କେମିତି ଆମର ଏଇ ବଡି ବା ଦେହକୁ ଆମେ ପ୍ରପର ଲାଇନରେ ରଖିପାରିବା। ତମେ ସମସ୍ତେ ଶୁଣିଥିବ, ଆମର ଏଇ ବ୍ରହ୍ମାଣ୍ଡ ପାଞ୍ଚଟି ଜିନିଷକୁ ନେଇ ହେଇଛି। ସିଏ ହେଉଛି ଜଳ, ବାୟୁ, ଅଗ୍ନି, ଆକାଶ ଓ ପୃଥିବୀ। ତ ଆମର ଏଇ ଯେଉଁ ବଡି, ଆମର ଏଇ ଦେହ ମଧ୍ୟ ସେପରି ଭାବରେ ଗଢ଼ା। ଆମ ଦେହ ଭିତରେ ମଧ୍ୟ ଅଛି ଏଇସବୁ ଜିନିଷ। ଆମର 72 ଭାଗ, ଶତକଡ଼ା 72 ଭାଗ ରହିଛି ଜଳ, ଆଉ 12 ଭାଗ ରହିଛି ଆର୍ଥ ବା ପୃଥିବୀ, ଆଉ 6 ଭାଗ ରହିଛି ବାୟୁ, ଆଉ 4 ଭାଗ ରହିଛି ଅଗ୍ନି, ଆଉ 6 ଭାଗ ରହିଛି ଆକାଶ। ତ ଯେତେବେଳେ ଇଏ ଶତକଡ଼ା 72 ଭାଗ ରହିଛି ଆମର ଏ ଦେହ ଭିତରେ ପାଣି, ତାହେଲେ ଆମ ପାଣିର ଯତ୍ନ ନେବା ବହୁତ ଦରକାର। ତା ମାନେ ହେଲା ପାଣିକୁ ଆମେ କେତେବେଳେ ପିଇଥାଉ, କୋଉ ପାଣି ପିଇଥାଉ ଆଉ କେତେ ପିଇଥାଉ, ଏଇସବୁ କଥା ଆମର ମନେ ରଖିବା ଦରକାର। ତ ପାଣି ଯେତେବେଳେ ଆମେ ପିଇବାକୁ ଭାବୁ, ଓ ଭାବୁ ଗୋଟେ 2 ଗ୍ଲାସ୍ ପିଇଦେଲେ ହେଲା, ଓ ଖାଇସାରିଲିଣି, ମୋତେ ଶୋଷ କଲା, ମୁଁ ପାଣି ପିଇ ଦେଇ ଯାଉଛି, ଶୋଇବି। ନାଇଁ, କେତେବେଳେ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବନି। ପାଣି ପିଇବାର ଉଚିତ ସମୟ ହେଲା ଖାଲି ପେଟ। ସକାଳୁ ଯେତେବେଳେ ଉଠିବ, ଦିନ ଆରମ୍ଭ କରିବ ତମର ପାଣି ସାଙ୍ଗରେ 2 ଗ୍ଲାସ୍ ପାଣି ପିଇବ। ପୁଣି ରାତିରେ ଶୋଇଲା ପୂର୍ବରୁ ପାଣି ପିଇକି ଶୋଇବ। ତା ଛଡ଼ା ମଝିରେ ମଝିରେ ଯେତେବେଳେ ଶୋଷ କରିବ, ସେତେବେଳେ ପାଣି ପିଇବ। କିନ୍ତୁ ମନେ ରଖିଥିବ, ଖାଇବାର ଅଧଘଣ୍ଟା ଆଗରୁ କି ଖାଇବାର ଅଧଘଣ୍ଟା ପରେ ପାଣି ଯେମିତି ତମେ ନ ପିଇଥାଅ, ତାହା ହଜମ କରିବାରେ କେବେ ବି ସୁବିଧାଜନକ ହେଇନଥାଏ। ତାପରେ ପାଣି, କୋଉ ପାଣି ପିଇବା? ପାଣି ସବୁବେଳେ ବିଶୁଦ୍ଧ ପାଣି ପିଇବା, ଭଲ ପାଣି ପିଇବା ଓ ଆମେ ତାକୁ ଫିଲ୍ଟର କରି ପିଇବା ବା ଫୁଟେଇକିରି ପିଇବା। ଫୁଟେଇକି ପିଇଲେ ତ ବହୁତ ଭଲ କଥା। ତ ଆମେ ଯେମିତି ହେଲେ ଯତ୍ନ ନେବା ଯେ ଆମେ କିପରି ଶୁଦ୍ଧ ବା ବିଶୁଦ୍ଧ ପାଣିକୁ ଯେମିତି ପିଇପାରିବା। ଆଉ ଗୋଟେ କଥା ହେଲା, ପାଣି କେମିତି ଯାଇପାରିବ? ଓ ଶୋଷ କଲା, ଦୌଡ଼ି ଦୌଡ଼ି ଗଲି, ମୁଁ ଫିଲ୍ଟରଟା ଖୋଲିଦେଲି, ନହେଲେ ପାଇପ୍ର ଟ୍ୟାପ୍ଟା ଅନ୍ କରିଦେଲି, ପାଣି ଗ୍ଲାସ ନେଲି ଆଉ ଡକ୍ ଡକ୍ କରି ପିଇଦେଲି। ନାଇଁ, ସବୁବେଳେ ମନେ ରଖିବ, ଏଇ ଯେଉଁ ପାଇପ୍ରେ ଯେଉଁ ପାଣି ଆସୁଛି, ସେ ହିମାଳୟରୁ ଯେଉଁ ଗଙ୍ଗା ବୋହିକି ଆସୁଛି, ସିଧା ଆସିକି ତମ ପାଇପ୍ରେ ପଡ଼ୁନି। ସେ କେତେ କିଲୋମିଟର, ଯୋଜନ କୋଷ ବାଟ ଟ୍ରାଭେଲ କରିଛି, ସେ ପାଇପ୍ ଭିତରେ ଆସୁଛି। କେତେ ମାଟି ଭିତର ଦେଇ ଆସୁଛି, ତାପରେ ସେ ଆସିକି ତମ ପାଖରେ ପହଞ୍ଚୁଛି। ତେଣୁକରି ପାଣି ପାଇପ୍ରୁ ସାଙ୍ଗେ ସାଙ୍ଗେ ଖୋଲିକି ଗ୍ଲାସରେ ନେଇ ପିଇବନି। ଯଦି ପାଇପ୍ରୁ ପାଣି ଖୋଲିଛ, ତାକୁ ଗୋଟେ ଘଣ୍ଟା କି 2 ଘଣ୍ଟା, ଘଣ୍ଟେ ଆଟଲିଷ୍ଟ ତାକୁ ଗୋଟେ ବଟଲରେ ପୂରେଇ ରଖିବ ବା ଗୋଟେ ମାଟିର ଜାଗାରେ ପୂରେଇ ରଖିବ ବା ଏନି ପିତ୍ତଳର ଗ୍ଲାସ୍ ହଉ ବା ଷ୍ଟିଲର ଗ୍ଲାସ୍ ହଉ କି କେଉଁଠି କଳସୀ ହଉ, ସେଥିରେ ପାଣି ରଖିବ, ତାପରେ ସେଟା ପିଇବ। ଇମିଡ଼ିଏଟଲି ପାଣି ପିଇଲେ ସେ ପାଣି ଭିତରେ ଯେଉଁ ମଲିକୁଲ, ସେ ୱାଟର ଭିତରେ ଯେଉଁ ମଲିକୁଲ୍ସ ଥାଏ, ସେ ତମ ଭିତରେ ବହୁତ କ୍ଷତି କରିବ। ସେଟା ବହୁତ ଜୋରେ ଭାଇବ୍ରେଟ୍ ହେଉଥାଏ, କାରଣ ପାଣି ଯେତେବେଳେ ପାଇପ୍ରେ ଆସେ, ବହୁତ ଫୋର୍ସରେ ଆସେ। ଆଉ ସେତେବେଳେ ଫୋର୍ସ ଯେତେବେଳେ ସେ ପାଣିକୁ ଦିଆହେଇଥାଏ, ସେ ମଲିକୁଲ୍ସ ଗୁଡ଼ାକ ୱାଟରର ଏତେ ଭାଇବ୍ରେଟ୍ କରୁଥାଏ, ସେଟା ତମ ଦେହ ପାଇଁ କ୍ଷତି କରିଥାଏ। ତ ଏ ହେଲା ତମ ପାଣି। ତାହେଲେ ଚାଲ ଦେଖିବା ଆର କ'ଣ, ଆଉ କ'ଣ ନେଇକି ଆମର ଏ ଦେହ ଗଠିତ। ବଡିର 12% ହେଉଛି ଅର୍ଥ। ଅର୍ଥ କହିଲେ ଏଇ ମାଟି। ତା ମାନେ ନୁହଁ ଆମ ଭିତରେ 12% ମାଟି ହିଁ ଭର୍ତ୍ତି ହେଇ ରହିଛି। ତା ମାନେ ହେଉଛି ମାଟିରୁ ଉପୁଜୁଥିବା ଜିନିଷ ଆମ ପାଇଁ, ବଡି ପାଇଁ କିପରି ଭାବେ ଦରକାର। ଆଜି ଆମେ ଏତେ ବଡ଼ ହେଇଯାଇଛେ, ଯଦି ଆମେ ଆଲବମର ପେଜ୍ କିଛି ଓଲଟେଇ ଦେଖିବା, କେତେ କୁନି ଥିଲେ, ଧୀରେ ଧୀରେ ଆମେ ଆଜି ଆସି ଏତିକି ବଡ଼ ଦେଖାଯାଉଛେ। ଏହାର କାରଣ କ'ଣ? ଏଇ ଗୋଟେ ଛୋଟ ପିସ୍ ବ୍ରେଡ୍ର ଟୁକୁଡ଼ା ଓ ଗୋଟେ ଛୋଟ ପିସ୍ ରୁଟି, ମୁଠେ ଭାତ, କିଛି ଫଳ ଆଉ କିଛି ନଟ୍ସ, ଏସବୁ ଖାଇ ଆଜି ଏତିକି ବଡ଼ ହେଇଛେ। ତାହେଲେ ଆମେ ଖାଦ୍ୟର ଯତ୍ନ ନେବା କେତେ ଦରକାର, କାରଣ ଏଇ ଖାଦ୍ୟ ହେଉଛି ବଡିର ହେଉଛି ଫୁଏଲ୍। ଆଉ ମନେ ରଖ, ଯଦି ଫୁଏଲ୍ ଆମେ ଯଦି ବଡିକୁ ଠିକ୍ ଭାବରେ ନ ଦେବା, ତାହେଲେ ଆମେ ବଡି କେବେ ବି ଭଲ କାମ କରିବନି। ଯେମିତି ଗୋଟେ କାରକୁ ଯଦି ଆମେ ବହୁତ ଖରାପ ପେଟ୍ରୋଲ ବା ତେଲ ପକେଇବା, ବହୁତ ମିଶାମିଶି ଜିନିଷ ତା ଭିତରେ ପକେଇବା, ସେ ଗାଡ଼ିଟି ବହୁତ ଜଲ୍ଦି ଖରାପ ହେଇଯିବ ବା ଫଙ୍କସନ୍ କରିବନି, ଭଲ ଭାବରେ ଚାଲିବନି। ତ ଗାଡ଼ିଟି ଭଲ ରଖିବାକୁ ହେଲେ ତାକୁ ଭଲ ଭାବରେ ଫୁଏଲ୍, ଭଲ ଭଲ ବିଶୁଦ୍ଧ ପେଟ୍ରୋଲ ସେଥିରେ ଆମେ ପକେଇବା ଦରକାର। ସେମିତି ବଡି ପାଇଁକି ଆମେ ଭଲ ଖାଦ୍ୟ ଖାଇବା ଦରକାର। ଆଉ ଏଇ ଖାଦ୍ୟ ସବୁବେଳେ ମନେ ରଖିବ, ପରୀକ୍ଷା ଆସୁଛି, ଟ୍ରାଏ କର ଭେଜିଟେରିଆନ ଖାଦ୍ୟ ବେଶୀ ଖାଇବା ପାଇଁକି। କେତେ ପ୍ରକାର ଭେଜିଟେରିଆନ ଖାଇବା ଆମ ଭଗବାନ ଆମ ପାଇଁ ଏଠି ଯୋଗେଇଛନ୍ତି। ସେ ହେଉଛି ଫ୍ରୁଟ୍ସ, ଭେଜିଟେବଲ୍ସ, ନଟ୍ସ, ନଡ଼ିଆ, ଖଜୁରୀ, କଦଳୀ, ଧାନ, ଗହମ, କେତେ ପ୍ରକାର ଖାଦ୍ୟ। ତ ମନେ ରଖ, ଖାଇବାରେ ଯେମିତି ତମେ ଏଇସବୁ ଜିନିଷ ବହୁତ ଭଲ ଭାବରେ ଇନକ୍ଲୁଡ଼ କରିବ। ଶାଗ ବହୁତ ଖାଇବ, ଡାଲି ଖାଇବ, ବହୁତ ଭେଜିଟେବଲ୍ସ ଖାଇବ, ଫଳ ଖାଇବାକୁ ଜମା ଭୁଲିବନି। ଆଉ ଆଭଏଡ଼ କରିବ ନନଭେଜ୍ ଖାଇବାକୁ। କମ୍ପେୟାର କରି ଦେଖିବ ତ, ଭେଜ୍ ଖାଇବା ଦିନ ବଡି କେତେ ଫୁର୍ତ୍ତି ଆଉ ନନଭେଜ୍ ଖାଇବା ଦିନ ବଡି କେତେ ଡଲ୍। ଖାଇଲା ବେଳକୁ ଭଲ ଲାଗିଥାଏ, ମୁଁ ବୁଝୁଛି। ସମଟାଇମ୍ସ ତମେ ଖାଇବ, ଏମିତି ନୁହଁ ଯେ ଡିପ୍ରାଇଭ୍ କରିବ ନିଜ ଟେଷ୍ଟକୁ। ତ ଟେଷ୍ଟର ବି କେତେବେଳେ କେତେବେଳେ ଖିଆଲ ନେବ, କିନ୍ତୁ ଯେହେତୁ ପରୀକ୍ଷା ଆସୁଛି, ତାକୁ ଟିକେ ଆଭଏଡ଼ କରିବ ଆଉ କମ୍ ଖାଇବ। ଆଉ ଗୋଟେ ଜିନିଷ ହେଉଛି କେତେ ଖାଇବ। ସବୁବେଳେ ମନେ ରଖ, ଖାଇବା ବହୁତ ଖାଇଦେଇ ପେଟ ବହୁତ ହେଭି କରିଦେବନି କି ରାତିରେ ଶୋଇବା ପୂର୍ବରୁ ବହୁତ ଖାଇ ଶୋଇବାକୁ ଯିବନି, ଭଲ ନିଦ ହୁଏନି। ଖାଇବାକୁ ସବୁବେଳେ ଅଳ୍ପ ଅଳ୍ପ ଆମାଉଣ୍ଟରେ ବହୁତ ଥର ଖାଇବାକୁ ଚେଷ୍ଟା କର, ତାହେଲେ ତୁମକୁ ଲାଇଟ୍ ବି ଲାଗିବ ଆଉ ପାଠ ପଢ଼ିବା ପାଇଁ ବି ମନ ହେବ। ସବୁବେଳେ ଚେଷ୍ଟା କରନି ହେଭି ଖାଇବାକୁ। ନେକ୍ସଟ ହେଉଛି କେମିତି ବାହାର ଜିନିଷ ଖାଇବାକୁ ଆଭଏଡ଼ କରିବ। ବାହାର ଜିନିଷ ଖାଇଲେ ଆମର ଦୁଇଟା ଅସୁବିଧା ହେଇଥାଏ। ଗୋଟେ ହେଉଛି ପରିଷ୍କାର ପରିଚ୍ଛନ୍ନ ସେ ନଥାଏ, ବେଶୀ ଶୁଦ୍ଧ ନଥାଏ ଖାଇବା। ଆଉ ସେକେଣ୍ଡ ହେଉଛି ପତା ନାହିଁ କେମିତି ସେ କ'ଣ ବନେଇଛି, କେତେ ମସଲା ଦେଇକି ବନେଇଛି, କେତେ ତେଲ ଦେଇକି ବନେଇଛି। ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଘରର ରୋଷେଇ, ଘର ରୋଷେଇ ଘରୁ ଯାହା ବାହାରୁଛି, ମା ଯାହା ରୋଷେଇ କରି ଦେଉଛନ୍ତି। କାରଣ ଗୋଟେ ମା ଯେତେବେଳେ ତା ଛୁଆ ପାଇଁ ଖାଇବାକୁ ବନାଏ, ସେତେବେଳେ ସେ ଖାଲି ଖାଇବା ବନେଇ ନଥାଏ, ତାର ସ୍ନେହ ଶ୍ରଦ୍ଧା ସବୁକିଛି ସେଥିରେ ସେ ମିଶେଇ ଦେଇଥାଏ। ସେଥିପାଇଁ କି ଗୋଟେ ପିଲାଦିନେ ଯେଉଁ ଗୋଟେ କବିତା ଥିଲା, ଏଇଟି ଆମର ରୋଷେଇ ଘର, ଏ ଘର ଭିତର ସଫା ସୁତର, ଏଇଠି ମା ପରିବା କାଟେ, ବେସର ବାଟେ, ଗଢ଼ଇ ପିଠା ଆହା କି ମିଠା। ସୋ ମାଠୁ ବଳି ଭଲ ଖାଇବା ତା ଛୁଆ ପାଇଁ ଆଉ କେହି ବନେଇ ପାରିବନି। ସୋ ମାଙ୍କ ହାତ ରନ୍ଧା ଖାଇବାକୁ ସବୁବେଳେ ଚେଷ୍ଟା କର। ଆଚ୍ଛା, ଏଇ 6% ଏୟାର, ତାକୁ ନେଇକି ଆମର ଯେଉଁ ବଡି ଗଢ଼ା ହେଇଛି, ଏ ଆମକୁ କେମିତି ମିଳିବ? ତ ଯେତେ ପରୀକ୍ଷା ଥାଉ, ଯେତେ ବିଜି ଥାଉ, ମନ ଯେତେ ମ୍ୟାଥରେ ଭରିକି ଥାଉ, ଟିକେ ବାହାରକୁ ଚାଲିଯିବ। ବାହାରେ ୱାକିଂ କର, ସାଇକ୍ଲିଂ କର, ସୁଇମିଂ କର, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଖେଳ, ଫୁଟବଲ ଖେଳ କି କ୍ରିକେଟ ଖେଳ, କିଛି ନା କିଛି ଖେଳ ଯାଇକି ଖେଳିକି ଆସିବ ବାହାରେ। ଆଉ ବାହାରେ ଟିକେ ଯେଉଁ ଫ୍ରେଶ୍ ଏୟାରଟା ନେବ, ଦେଖିବ ଦେହ କେତେ ଭଲ ଲାଗୁଛି। ଯେଉଁ ପାଠଟା 2 ଘଣ୍ଟା 3 ଘଣ୍ଟା ଧରି ମନେ ରହୁନଥିବ, ହୋଇପାରୁନଥିବ, ଟିକେ ବାହାରେ ଖେଳିଦେଇ ଆସିଲେ ବା ୱାକ୍ କରିଦେଇ ଆସିଲେ, ଆଟଲିଷ୍ଟ ଅଧଘଣ୍ଟା ଏଇ କରିକି ଆସିଲେ ଦେଖିବ ସେ ପାଠ ତାପରେ ସାଙ୍ଗେ ସାଙ୍ଗେ ଆସି କେତେ ସୁନ୍ଦର ମନେ ରହୁଛି। ଇଏ ହେଲା ତମର 6% ଏୟାର। ତାପରେ 4% ହେଉଛି ତମର ଅଗ୍ନି ବା ତମର ଫାୟାର। ସେଇଟା କେମିତି ଟେକ୍ କେୟାର କରିବ? ସେଇଟା ଟେକ୍ କେୟାର କରିବ ନିଜ ଦେହକୁ ସୂର୍ଯ୍ୟାଲୋକ କେତେ ଦେଉଛ। ଆଜିକାଲି ବହୁତ ସମୟରେ ଆମେ ଦେଖୁଛେ, ବହୁତ ଲୋକଙ୍କର ବଡିରେ ବହୁତ ଭିଟାମିନ୍ ଡିର ଅଭାବ ହେଉଛି, ଲୋକଙ୍କୁ ଇଞ୍ଜେକ୍ସନ ନେବାକୁ ପଡ଼ୁଛି। ତ ଭିଟାମିନ୍ ଡିକୁ ବଡିରେ ଭଲ ଭାବରେ ଦେବା ପାଇଁ ଆମର ସୂର୍ଯ୍ୟାଲୋକ ଦରକାର। ଆଉ ତାହେଲେ ତମର ଫାୟାର ଯେଉଁ ଆନାଦର ଏଲିମେଣ୍ଟ ଫାୟାର, ତାର ବି ଯତ୍ନ ନିଆଯାଇପାରିବ। ତ ଯେମିତି ହେଲେ ବାହାରେ ସକାଳେ ସନ୍ଧ୍ୟାବେଳେ ଯାଇ ବାହାରେ ଟିକେ ବୁଲି ଆସିଲେ ଅଟୋମେଟିକାଲି ତମ ଦେହରେ ଟିକେ ସୂର୍ଯ୍ୟାଲୋକ ବାଜିବ। ଏୟାର ପଲ୍ୟୁଟ୍ ହେଇଗଲାଣି, ୱାଟର ପଲ୍ୟୁଟ୍ ହେଇଗଲାଣି, କିନ୍ତୁ ସୂର୍ଯ୍ୟାଲୋକ ଏପର୍ଯ୍ୟନ୍ତ ପଲ୍ୟୁଟେଡ୍ ହେଇନି। ସୂର୍ଯ୍ୟାଲୋକ ପୁରା ବିଶୁଦ୍ଧ। ତ ବଡିକୁ ଯେମିତି ହେଲେ ଟିକେ ସମୟ ଯାଇ ବାହାରେ, କିଛି ନହେଲେ ଟିକେ ଛାତ ଉପରେ ଯାଇକି ଠିଆ ହେଇଯିବ, ଟିକେ ବାଡ଼ିଆଡ଼େ ଟିକେ ବୁଲି ଆସିବ, ବଗିଚାରେ ବସି ଆସିବ। ଦେଖିବ, ଏଇ ଚାରୋଟି ଏଲିମେଣ୍ଟର ଯେତେବେଳେ ତମେ କେୟାର ନେବ, ଆକାଶ ବା ଯେଉଁ ଇଥର ଅଟୋମେଟିକାଲି ସେ ତମର କେୟାର ନେଇଛି। ତ ବଡି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ତାକୁ ଯେତେ ଯତ୍ନ କରିବା, ସେ ସେତେ ଆମର ସାଥ ଦେବ, ସେତେ ଆମର ସାଙ୍ଗ ହେଇକି ରହିବ। ତ ଇଏ ଥିଲା କେମିତି ଆମେ ବଡିର ଟେକ୍ କେୟାର କରିବା। ଆରଥର ଦେଖିବା ମନର ଟେକ୍ କେୟାର କେମିତି କରିବା। ସେଇଟା ଟିକେ ବେଶୀ ଇଣ୍ଟରେଷ୍ଟିଂ ୟାଠୁ। ସେତିକି ସମୟ ପାଇଁ keep shining and keep rocking.